ଆମେ ସିଏ ମୋର ଦାଦା ପୁଅ, ବଡ଼ ଭାଇ ହେବେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ମଙ୍ଗୁଳୁ ପରିଡ଼ା ବୋଲି ଗାଁରେ ଡାକନ୍ତି। ତାଙ୍କ ଭଲ ନାଁଟା ମୋତେ ଠିକ୍ସେ ଜଣା ନାହିଁ। ମଙ୍ଗୁଳୁ ପରିଡ଼ା, ମଙ୍ଗୁଳୁ ବୋଲି ଡାକନ୍ତି ଗାଁରେ। ଆଉ ଆମେ କାମ କରୁଥିଲୁ।
ତାଙ୍କ ବୟସ କେତେ?
45 ବର୍ଷ ହେବ।
ଆଉ ତାଙ୍କ ଘର?
ସେ ଆମ ଘର ପାଖରେ, ମୋ ଦାଦା ପୁଅ ସେ।
ହଉ, କେମିତି କ'ଣ?
ଆମେ ବିଲରେ ରହୁଥିଲି ମୁଁ, ଆଉ ସିଏ ବି ସେଠି ତାଙ୍କ ବିଲରେ ସିଏ ରହୁଥିଲା।
ହଉ।
ଆଉ
କେଉଁ ସମୟରେ?
ଠିକ୍ 4:30 ଖଣ୍ଡ ସମୟ ହେବ। ଆଉ ମୋବାଇଲ ସବୁ ଘରେ ଥିଲା। 4:30 ଖଣ୍ଡ ସମୟ ହେବ, ମୁଁ ବିଲ ରହୁଥିଲି। ସେ ପିଛେ ତାର କାମ ସରିଗଲା, ସେ ପିଛାଲ ଡେଇଁକି ଯାଉଥିଲା। ବହୁତ ଜୋର ପାଣି ଆସୁଥିଲା, ସେ ପିଛାଲରେ ସେ ପଡ଼ିଗଲା। ମୁଁ ଦୌଡ଼ିକି ଯାଇତେ ଯାଇତେ ସେ ନାଳରେ ଖସି ପଡ଼ିଲା। ଆଉ ମୁଁ ପହଁରା ଶିଖିନି, ତାକୁ ପାଇଲିନି। ଲୋକ ଡାକିକି ଆଣିଲା ବେଳେ ସେ ଭିତରେ ଥିଲା।
କେତେ ଗଭୀର?
20 ଫୁଟ ପାଖାପାଖି ହେବ, ଖଣି ଭିତରକୁ ପଳେଇ ଆସିଲା।
ସେଟା କି ଖଣି?
ମହରମ ଖଣି।
ଆଉ ପ୍ରଥମେ କିଏ କୋଉଠିକି ଆଣିଲେ?
ପ୍ରଥମେ ଆମେ ସେଠୁ ଗାଁର ଯେତିକି ଦୁଇ ତିନିଟା ଗାଁରେ ସବୁ ମିଶିକି ଭିତରେ ପହଁରିକି ଦେଖିଲୁ, ଆମେ ଖୋଜିଲୁ, ପାଇଲୁନି ଗୋଟେ। ତାପରେ ଆଉ ଗୋଟେ ଜାଗାକୁ ସେଠି ଯାଇକି ଦେଖିଲା ପରେ ଦେଖିଲୁ ସେ ଭିତରେ, ତାକୁ ଉଦ୍ଧାର କଲୁ କରିକି ଆଣିକି ତାକୁ ଡାଇରେକ୍ଟ।
କେମିତି ମେଡ଼ିକାଲକୁ କେମିତି ଆଣିଲେ?
ଗୋଟେ କାର କରିକି ନେଇକି ଆସିଲୁ।
ଠିକ୍ ଅଛି। ଆଉ ଡକ୍ଟର କ'ଣ କହିଲେ?
ଡକ୍ଟର ଡେଥ୍ ଘୋଷଣା କରିଦେଲେ ଆଉ କହିଲେ ନା ସେଇଠୁ ସେ ପାଣି।
କ'ଣ ଦାବି ରଖିବ ସରକାର?
ସରକାରଙ୍କୁ ଦାବି ରଖିବୁ, ସେ ବିଚାରା ତାର ହେଉଛି ଝିଅଟେ, ତାର ଆଉ କେହି ନାହାନ୍ତି। ଯଦି କିଛି ସହାୟତା ମିଳେ, ସେ ଲୋକଟା କିଛି ତା ଛୁଆକୁ ପାଠ ପଢ଼େଇକି ନିଜେ ବି ଉପକୃତ ହେଇପାରିବ। ଆଉ ତା ଘର ଚଳେଇବା ଲୋକ କେହି ନାହାନ୍ତି, ସେ ଏକଲା।